ପ୍ରତିବାଦକୁ ନେଇକରି ଆଜି ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ କାଣ୍ଡଗଦା ଗ୍ରାମ ପଞ୍ଚାୟତର ବିଜୁ ଯୁବ ଜନତା ଦଳ ତରଫରୁ ଆଜି ତୈଳ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଆମ ସାଙ୍ଗରେ କାଣ୍ଡଗଦା ପଞ୍ଚାୟତର ବରିଷ୍ଠ ସଭ୍ୟ ଦେବରାଜ ଭାଇଙ୍କୁ ମୁଁ ଅନୁରୋଧ କରିବି, କ'ଣ ଆଜ୍ଞା ଆପଣଙ୍କର ଆଭିମୁଖ୍ୟ ଆଉ କ'ଣ କଲେ ଆପଣମାନେ ଖୁସି ହେବେ?
ଆପଣ ଜାଣିଥିବେ, ଆଜି ହେଉଛି ନୀରବ ପ୍ରତିବାଦ କରୁଛୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଯେଉଁଭଳି ଭାବରେ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ ଉପରେ ହୁ ହୁ ହୋଇକରି ଦରଦାମ ବୃଦ୍ଧି ପାଉଛି। ଆଜି ହାଣ୍ଡିଶାଳ ଠାରୁ ଆରମ୍ଭ କରିକିରି ଦରଦାମ ରାସ୍ତାଘାଟରେ ସବୁଠି ଆଜି ହାହାକାର ପଡ଼ିଛି। ତେଲ ଠାରୁ ଆରମ୍ଭ କରିକିରି ଏବଂ ରନ୍ଧନ ଗ୍ୟାସ୍ର ଯେଉଁ ହୁ ହୁ ଦର ବୃଦ୍ଧି ହେଇଛି, ତାର ପ୍ରତିବାଦରେ ବିଜୁ ଜନତା ଦଳ ତରଫରୁ ଆଜି ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହର, ବଜାର, ଗଳି କନ୍ଦି ସବୁଠାରେ ତାର ପ୍ରତିବାଦ କରାଯିବ ଆଗାମୀ ଦିନରେ। ଏବଂ ଆମର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ନିଜେ ପେଟ୍ରୋଲିୟମ ମନ୍ତ୍ରୀ, ସେ ନିଜେ କହୁଥିଲେ ଏବଂ ବିଜେପି କହୁଥିଲା ଆଚ୍ଛା ଦିନ ଆଏଗା। ଇଏ କ'ଣ ଆଚ୍ଛା ଦିନର ସ୍ୱପ୍ନ ଆଜି ଭାରତବର୍ଷର ଲୋକମାନେ ଦେଖୁଛନ୍ତି? ଏବଂ ଆମେ କହି ରଖିବା ଉଚିତ, ସେ ଆଜି ତାଙ୍କ ପଦରୁ ଇସ୍ତଫା ଦେଇଦେବା ଦରକାର। ଆମେ କହୁନୁ, ଯେଉଁମାନେ ରାସ୍ତାଘାଟ, ସହର ବଜାର ଖଟିଖିଆ ମୂଲିଆ ଦାଦନ ଶ୍ରମିକମାନଙ୍କର ଆଜି ପ୍ରତିବାଦ ଉଠୁଛି, ଯିଏ କହୁଥିଲେ ଗରିବ ଲୋକମାନଙ୍କୁ ପେଟକୁ ଆହାର ଏବଂ ଦେହକୁ କନା ଖଣ୍ଡେ ପିନ୍ଧେଇ ଦେବା ପାଇଁ ଯେଉଁମାନଙ୍କର ସ୍ୱପ୍ନ ଥିଲା, ସେଇମାନେ ଆଜି ପ୍ରତିବାଦ କରିପାରୁନାହାନ୍ତି। ଆଜି ସାଇଲେଣ୍ଟରେ ବସୁଛନ୍ତି, ମାନେ ନିଜ ଅଫିସ ଭିତରେ। ଧର୍ମେନ୍ଦ୍ର ପ୍ରଧାନ ଆଜି ମୁହଁ ଖୋଲୁନାହାନ୍ତି। ଆମରି ପଡ଼ୋଶୀ ରାଷ୍ଟ୍ରମାନଙ୍କର ଯେତେବେଳେ ଦରଦାମ ଆଜି 40 ଟଙ୍କା, 50 ଟଙ୍କା ଭିତରେ ଅଛି, ଭାରତବର୍ଷରେ ଓଡ଼ିଶା ଠାରୁ ଆରମ୍ଭ କରିକିରି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଯୁଆଡ଼େ ଦେଖିବେ 100 ଟଙ୍କାରୁ ଉର୍ଦ୍ଧ୍ୱ ଦରଦାମର ବୃଦ୍ଧି ଘଟିଛି। ଆମର କହିବାର ଉଦ୍ଦେଶ୍ୟ ହେଉଛି, ଆଚ୍ଛା ଦିନ କ'ଣ ଏଇ ଗରିବ ଲୋକ କାନ୍ଦିଲେ କ'ଣ ବିଜେପି ସରକାର ଦେଖିବ? କେନ୍ଦ୍ର ସରକାର ଅନୁଭବ କରିବେ ଯେ ଇଏ କ'ଣ ଆଚ୍ଛା ଦିନର ସମସ୍ୟା ଚାଲିଛି ଏଇଠି? ଆମର କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଆଗାମୀ ଦିନରେ ଡିଜେଲ, କ୍ଷେତକୁ ପାଣି ମଡ଼ିବାକୁ ଗଲେ ଡିଜେଲର ଆବଶ୍ୟକତା ଅଛି, ତା ଦର ଆଜି 100 ଟଙ୍କା। ଗାଡ଼ି ମୋଟରରେ ଯିଏ ଶିକ୍ଷାଠାରୁ ଆରମ୍ଭ କରି ଅଫିସକି ଯିବେ, ତାର ଦର ଆଜି 100 ଟଙ୍କା। ଏବଂ ରନ୍ଧନ ଗ୍ୟାସ୍ ଯୋଗାଇ ଦେଲେ ସରକାର, ତାର ଆଜି ଏଇ 8-9 ଘଣ୍ଟା ଭିତରେ ଆଜି 25 ଟଙ୍କା ତାର ଦର ବୃଦ୍ଧି ଘଟିଛି। ଆଜି ରନ୍ଧନ ଗ୍ୟାସରେ ଲୋକ କାନ୍ଦୁଛନ୍ତି, ଗାଡ଼ି ଚଢ଼ିକିରି ଗଲେ କାନ୍ଦୁଛନ୍ତି, ଯେଉଁଠିକି ଯିବ ସେଠି ଆଜି ପେଟ୍ରୋଲ ଏବଂ ଡିଜେଲର ହାହାକାର ସବୁଆଡ଼େ ପଡ଼ିଛି। ଏବଂ ବିଜୁ ଜନତା ଦଳ ତରଫରୁ ଆରମ୍ଭ କରି ଏବଂ ଆଞ୍ଚଳିକ ଦଳ ଯେଉଁମାନେ ଭାରତବର୍ଷରେ ଅଛନ୍ତି, ଆମର ଆହ୍ୱାନ ଯେ କେନ୍ଦ୍ର ସରକାର ବିରୁଦ୍ଧରେ ଏ ପ୍ରତିବାଦ ହେଉ ଏବଂ ଏହାର ମୂଲ୍ୟାଙ୍କନ ଯେଉଁ ହେଇକିରି ବଢ଼ି ଚାଲିଛି, ତାକୁ କୌଣସି ପରିସ୍ଥିତିରେ ବି ତାକୁ ମୁକାବିଲା କରି ଆହୁରି ଦରଦାମ ଘଟୁଛି କମେଇ ଦିଆଯାଉ। ଏବଂ ଆମେ ଅନୁମାନ କରୁଛୁ, ଆଗାମୀ ଯେଉଁ 5ଟି ରାଜ୍ୟରେ ଯେଉଁ ହେବାକୁ ଯାଉଛି ରାଜ୍ୟ ନିର୍ବାଚନ, ତାକୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ସେଇଥିରୁ କିଛି କାଟ ଛାଟ କରି ପଇସା ରୋଜଗାର କରି ଏବଂ ଭୋଟର ତରିକାରେ ଜିତେଇ ନେବା ପାଇଁ ଆଜି ଲୋକଙ୍କ ମୁହଁରେ କନା ତୁଳିଆ ବାନ୍ଧି ଦେଇଛନ୍ତି ସେଇମାନେ। ମଣିଷ ଯେତେବେଳେ କୋଭିଡ଼ର ମହାମାରୀ ଭିତରେ ଲୋକ ଯେତେବେଳେ ତାର ଜୀବନ ଏବଂ ଜୀବିକା ଉପରେ ଯେତେବେଳେ ଲଢ଼େଇ କରି ଆସୁଥିଲା, ତା ଉପରେ ପେଟ୍ରୋଲ ଦର, ଡିଜେଲ ଦର ଏବଂ ରନ୍ଧନ ଗ୍ୟାସର ଦର, ତା ଉପରେ ଯେଉଁ ପ୍ରତିବାଦ ବଢ଼ିଛି ଏବଂ କୋଡ଼ି ଉପରେ ଗୋରୁଡ଼ା ମାଡ଼ି ଗଡ଼ିବା ଭଳି ସେ ଏକ ଦୁଃଖଦାୟକ ପରିସ୍ଥିତି ସେ ସୃଷ୍ଟି କରିଛି ଆମମାନଙ୍କ ମଧ୍ୟରେ। ଏବଂ ଆମେ ଆଜି ନୀରବ ପ୍ରତିବାଦ କରୁଛୁ। ମଣିଷ ବଞ୍ଚିବା ପାଇଁ ଯାହା ଆବଶ୍ୟକ ଭିତ୍ତିକ ଜିନିଷ, ତେଲ ଦର କମ୍ କରାଯାଉ, ରନ୍ଧନ ଗ୍ୟାସ୍ ଦର କମ୍ କରାଯାଉ ଏବଂ ଆଚ୍ଛା ଦିନର ସ୍ୱପ୍ନ ଯେଉଁ ସରକାର ଦେଖିବା ପାଇଁ କେନ୍ଦ୍ରରେ ହାହାକାର ମାନେ ଦେଉଥିଲା, ଆବାଜ ଦେଉଥିଲା, ସେ ଆବାଜରୁ ସେ ନିବୃତ୍ତ ରୁହନ୍ତୁ। ପ୍ରଥମେ ଗରିବ ଖଟିକିଆ ମେହନତି ମଣିଷର ପେଟ ଦେଖନ୍ତୁ, ତାପରେ ରାଜନୀତି କରନ୍ତୁ ଏବଂ ସରକାର ଗଠନ ପାଇଁ ତାଙ୍କର ପ୍ରୟାସ ଜାରି ରଖନ୍ତୁ। ପ୍ରଥମେ ଜନତା, ତାପରେ ସେ ତାଙ୍କର ହେଉଛି କ୍ଷମତା ରହିବା ଦରକାର।
ବ୍ରହ୍ମଗିରି ବ୍ଲକ କାଣ୍ଡଗଦା ଗ୍ରାମ ପଞ୍ଚାୟତରୁ ଦୁର୍ଗା ମାଧବ ତ୍ରିପାଠୀ, ଉତ୍କଳ ଏକ୍ସପ୍ରେସ।